କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି 5 ଜଣ ଓଡ଼ିଆ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଡକ୍ଟର ବିଜୟ କୁମାର ଜେନା ଓଡ଼ିଶା ନୃତ୍ୟ ସଙ୍ଗୀତ 2021 ପାଇଁ ପୁରସ୍କାର ପାଇଛନ୍ତି। ମନୋଜ କୁମାର ପଟ୍ଟନାୟକ ନାଟ୍ୟ ନିର୍ଦ୍ଦେଶନା 2021 ପାଇଁ ପୁରସ୍କୃତ ହୋଇଛନ୍ତି। ସେହିପରି ସୁସ୍ମିତା ଦାସ ସୁଗମ ସଙ୍ଗୀତ 2021 ପାଇଁ ପୁରସ୍କାର ପାଇଛନ୍ତି। ରବୀନ୍ଦ୍ର ଅତିବୁଦ୍ଧି ଓଡ଼ିଶୀ ନୃତ୍ୟ 2020 ପାଇଁ ପୁରସ୍କାର ପାଇଛନ୍ତି। ଏହା ବ୍ୟତୀତ ଛଉ ନୃତ୍ୟ 2020 ପାଇଁ ତ୍ରିଲୋଚନ ମହାନ୍ତିଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏ ତ ଥିଲେ 5 ଜଣ ଓଡ଼ିଆ କଳାକାର, ଯେଉଁମାନେ ଆଜି ପୁରସ୍କାର ଗ୍ରହଣ କରିବା ସହ ଦେଶରେ ଓଡ଼ିଶାକୁ ଓ ଓଡ଼ିଶା ମାଟିର ମାନ ସମ୍ମାନକୁ ବଜାୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।